ଲାଗୁଛି ସେ ତ ୟୋଗା।
ଏଇଟା ଫ୍ଲାଇଂ।
ଗୁଡୁକୁ ସକାଳୁ ସକାଳୁ ଗୋଟେ ଡାଡି ଗୋଟେ ନୂଆ ଗିଫ୍ଟ ଦେଲେ। ଏଇଟା ନିବେଦିତା ଆଣ୍ଟି ଦେଇଥିଲେ ଗୁଡୁର। Jump, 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 jump. ଚାଲ।
ପଳେଇ ଆସିଲି, ସେ ବନ୍ଦ।
ତା ଉପରକୁ ଗଲେ ଚାଲୁଛି, ତଳକୁ ଆସିଲେ ପଳେଇ ଯାଉଛି, ମାନେ ବନ୍ଦ ହେଇଯାଉଛି।
ଏଇ ସବୁ ଗୁଡ଼ା ଅଛି, ଅନ୍ ଅପରେଟର ଅଛି, ଡେମୋ ଅଛି।
ଆଉ ସେଇଠି ସବୁ ଅଛି ନା?
ୱାନ୍ କି ନୋଟ୍ ପ୍ଲେ।
ଏଠି ସବୁ ଲେଖା ହେଇଛି ଦେଖନ୍ତୁ, ପ୍ଲେ। ଏଇଟା ରେକର୍ଡ ବି ହେଇପାରିବ। ୱାନ୍ କି ନୋଟ୍, ଡେମୋ। ଭଲ ଜିନିଷଟା ନା ଛୋଟ ଛୁଆମାନଙ୍କ ପାଇଁ। Thank you, daddy. Gudu. Friends, good morning, welcome back to our channel Odia ଝିଅ ସପନା। ଆଶା କରୁଛି ଭଲରେ ଥିବେ ସମସ୍ତେ। ଯଦି ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ଗୋଟେ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ମୋର ଏବେ ଟିକେ ଡାଇଟିଂ ଷ୍ଟାର୍ଟ କରିଛି, ତ ସେଇଥିପାଇଁ ସକାଳୁ ମୁଁ ଏବେ ପିଉଛି ଆପଲ୍ ସିଡର ଭିନେଗାର। ଗୋଟେ ଗ୍ଲାସ୍ ଉଷୁମ ପାଣିରେ ମଦର୍ସର ଗୋଟେ ଆପଲ୍ ସିଡର ଭିନେଗାର ଆସେ ଅର୍ଗାନିକ୍, ତ ସେଇଟାକୁ ମୁଁ ଗୋଟେ ସ୍ପୁନ୍ ଗୋଳେଇକି ପିଇଲି। ଆଉ ମୁଁ କାଲିଠୁ ଡାଇଟିଂ ଷ୍ଟାର୍ଟ କଲିଣି। ଆକ୍ଚୁଆଲି ଏଇଟା ମୁଁ ଷ୍ଟ୍ରିକ୍ଟଲି ଡାଇଟିଂ କରୁଛି, ମାନେ ପୁରା ଯେମିତି ସବୁବେଳେ କରେ, 7-8 ଦିନ ପରେ ମୁଁ ବନ୍ଦ କରିଦିଏ, ସେମିତି ନାହିଁ। ଏଇଟା ମୁଁ କଣ୍ଟିନ୍ୟୁଅସ୍ ୱାନ୍ ମନ୍ଥ ତ ଦେଖିବି, କରିବି କେତେ କ'ଣ କମୁଛି। ତାପରେ ସେଇ ଆପଲ୍ ସିଡର ଭିନେଗାର ପିଇଲା ପରେ ଅଧଘଣ୍ଟା ଘଣ୍ଟାଟେ ପରେ ମୁଁ ଆସିଲି ଏଇଠିକି ଜୁମ୍ବା କରିବା ପାଇଁ, ଏକ୍ସରସାଇଜ୍। ତ ଏକ୍ସରସାଇଜ୍ ଆପଣ କିଛି ବି କରିପାରିବେ, ବଟ୍ ମୋତେ ବସିକି ଯେଉଁ ଏକ୍ସରସାଇଜ୍ କରିବା ଭାରି ଅଳସୁଆ ଲାଗେ, ତ ମୁଁ ଠିଆ ହେଇକି ହିଁ ଡ୍ୟାନ୍ସ କରି କରି ମୁଁ ଜୁମ୍ବା କରିଦିଏ। ତ ଏଇଟାରେ ବି ଆପଣଙ୍କ ଦେହରୁ ଝାଳ ବାହାରିବ, ଆପଣ ଟ୍ରାଏ କରିବେ। ଆକ୍ଚୁଆଲି ମୋର ନା ଟମିର ମାନେ ବେଲି ଫ୍ୟାଟ୍ ଅଧିକ ଅଛି, ତ ସେଇଟାକୁ ମୋତେ କମେଇବାର ଅଛି। ମୋର ସି ସେକ୍ସନ୍ ଡେଲିଭରି ହେଇଥିଲା, ତାପରେ ମୁଁ ଖାଇବା ମାନେ କଣ୍ଟ୍ରୋଲ୍ କଲିନି, ତ ମୋର ବେଲି ଫ୍ୟାଟ୍ଟା ଜମି ଯାଇଛି, ତ ସେଇଟାକୁ ମୋତେ କମେଇବାର ଅଛି। ତ ଦେଖନ୍ତୁ, ଏବେ ଗୋଟେ ମଣିଷ ଆସିବେ।
କ'ଣ?
ତ ଦେଖିବ ରୋହିତ ଆଗକୁ ଆସୁଛି, ତ ଆସିକି ସିଏ ବି ଏକ୍ସରସାଇଜ କରିବେ। ଆଉ କ'ଣ କରୁଛ ଏଇଟା କହିଲ?
ଯୋଗ କରାଉଛି।
ମାନେ କି ଯୋଗ ନା ୟୋଗା ନା ଯୋଗ?
ୟୋଗା ବା।
କ'ଣ କି ୟୋଗା? କ୍ୟାମେରାକୁ ଆସିକି ମୋତେ ଲୁଚେଇ ଦେଲ ସାମ୍ନାରେ ଠିଆ ହେଇକିରି। 2 ବର୍ଷରେ ଥରେ।
ୟୋଗା କରାଉଛି।
2-3 ବର୍ଷରେ ସୁପରମ୍ୟାନ୍ ଏବେ ତ ସୁପରମ୍ୟାନ୍ ଏଇଟା କଲା ପରିକା ଲାଗୁଛି ସେ ତ ୟୋଗା।
ଏଇଟା ଫ୍ଲାଇଂ ଜାଟ୍।
ବଡ଼ ଆସିଲ ଫ୍ଲାଇଂ।
ସୁପରମ୍ୟାନ୍।
ତ ମୁଁ ଏକ୍ସରସାଇଜ୍ କଲାବେଳେ ଗୋଟେ ବେଲି ବେଲ୍ଟ ମିଳେ, ତ ସେଇ ବେଲ୍ଟକୁ ପିନ୍ଧିକି କରୁଛି, କାହିଁକିନା ଯେତେ ଝାଳ ହେବ ସେତେ ଆପଣଙ୍କର ବେଲି ଫ୍ୟାଟ୍ କମିବ। ତ ଏକ୍ସରସାଇଜ୍ କଲାବେଳେ ସେ ବେଲ୍ଟ ପିନ୍ଧିପାରିବେ। ତ ଫ୍ରେଣ୍ଡସ୍, ମୋର ୱାର୍କଆଉଟ୍ ସରିଲା, ଏକ୍ସରସାଇଜ୍ ସରିଲା, ଆଉ ଯିବି କ'ଣ ଗୋଟେ ବ୍ରେକଫାଷ୍ଟ କରିବି। ରେଡ଼୍ ରେଡ଼୍ ହେଇଯାଇଛି ପୁରା, ଡେଇଁ ଡେଇଁ ଗରମ ଲାଗୁଛି ମୁହଁଟା। ତ ଆଉ ବହୁତ ଦିନ ହେଲାଣି ମୁଁ ନା ଡାଇଟିଂ ଷ୍ଟାର୍ଟ କରୁଥିଲି, ବନ୍ଦ କରୁଥିଲି, ଷ୍ଟାର୍ଟ କରୁଥିଲି, ବନ୍ଦ କରୁଥିଲି। ମାନେ 5-6 ଡେଜ୍ ପୁରା କରୁଥିଲି ଆରାମସେ, 7 ଡେଜ୍ ବେଳକୁ ମୁଁ ପୁଣି ଆଉ ଥରେ ବିରିୟାନୀ ଖାଉଥିଲି, ଇଏ ଖାଉଥିଲି, ସିଏ ଖାଉଥିଲି। ତ ମୁଁ ମାନେ କିଛି ସିରିୟସଲି କରୁନଥିଲି। କିନ୍ତୁ ଏବେ 2 ଦିନ ହେଲାଣି ମୁଁ ପୁରା ସିରିୟସଲି ଷ୍ଟାର୍ଟ କରିଛି, ଯେଉଁଟାକି ଆପଣ ତ ୟୁଟ୍ୟୁବରେ ବହୁତ ସାରା ପାଇପାରିବେ। ମୁଁ ଇଣ୍ଟରମିଟେଣ୍ଟଟା ଟ୍ରାଏ କରୁଛି, କାହିଁକିନା ସେଇଟାରେ ଜଲ୍ଦି କମୁଛନ୍ତି, ମୁଁ ଦେଖୁଥିଲି ୟୁଟ୍ୟୁବରେ।
ତ ଇଣ୍ଟରମିଟେଣ୍ଟ ପାଇଁ ପୁରା ଅଲଗା ପ୍ରକାର, ପୁରା ଷ୍ଟ୍ରିକ୍ଟଲି କରିବାକୁ ପଡ଼େ, ବଟ୍ ମୁଁ ଟିକେ ଠକ ଟାଇପ୍ର କରୁଛି। ମୁଁ ପୁରା ପ୍ରପର୍ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁନି, ଟିକେ ଅଲଗା ଟାଇପ୍ର। ତ ଏଇଟା ମୁଁ ବନଉଛି ଚିଲା। ଚିଲାରେ ମୁଁ ନେଇଛି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ 2 ସ୍ପୁନ୍ ମଇଦା ବେସନରେ 1 ସ୍ପୁନ୍ ସୁଜି ଆଉ ମକା ମଞ୍ଜି ଥିଲା, ଦହି, ସେତିକି ପକେଇକି ଗୋଳେଇ ନେଲି। ତାକୁ ବନେଇକି ମୁଁ ଖାଇନେବି, କାହିଁକିନା ମୁଁ ସନ୍ଧ୍ୟା 6ଟାରେ ମୁଁ ଖାଇବା ଫିନିଶ୍ କରିଦିଏ। ତ ତାପରୁ ସନ୍ଧ୍ୟା 6ଟାରୁ ସକାଳ ବା 11ଟା ଯାଏଁ ମୋ ପେଟ ପୁରା ଖାଲି ଥାଏ। ତ ମୋତେ ସେଥିପାଇଁ ଭୋକ ଲାଗେ ଆଉ ସେଥିପାଇଁ ମୁଁ ଚିଲା ବନେଇକି ଖାଉଛି, ସାଥିରେ ପୁଅ ବି ଖାଉଛି। ଯେ ରାତି ଯେତେ ଜଲ୍ଦି ଖାଇଦେବେ ନା 7ଟା ଭିତରେ, ତ ଆପଣଙ୍କ ପାଇଁ ବି ବହୁତ ଭଲ। ତ ସେମିତି ସନ୍ଧ୍ୟା 7ଟା ଭିତରେ ଆପଣ ଖାଇଦେବେ। ଆଉ ମୋତେ ଖାଲି ମୋର ମାନେ ବେଲି ଫ୍ୟାଟ୍ ଆଉ ମୋତେ ମୋ ବାହୁ କମେଇବାର ଅଛି। ଯଦି ସେତିକି କମିଗଲା, ତାହେଲେ ମୁଁ ଏ ଡାଇଟିଂ ବନ୍ଦ କରିଦେବି, ଯେମିତି ଟିକେ ଭାତ ବି ଖାଇପାରିବି ଆରାମସେ। ତ ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି, କେତେ ଟେଷ୍ଟି ବନିଛି। ଆପଣମାନେ ବି ଏମିତି ବନେଇକି ଖାଇପାରିବେ। ମୁଁ ତେଲ ମସଲା ବହୁତ କମ୍ ଖାଏ। ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଲାଣି 12ଟା 5 ଆଉ ରୋଷେଇ ଷ୍ଟାର୍ଟ କରିବି। ଆଜି ରୋଷେଇରେ ପୁରା ସିମ୍ପଲ୍ ଖାଇବା, ବୁଟ ଡାଲି। ବୁଟ ଡାଲିକି ସିଝେଇ ଦେଇଛି ଆଉ ବୁଟ ଡାଲିଟା ଟିକେ ଅଧିକ ସିଝିଗଲା, ମୁଁ ଜାଣିପାରିଲିନି। ତ ପତ୍ରକୋବି ବୁଟ ଡାଲିର ମସଲା ଆଉ କାଙ୍କଡ଼ ଭଜା, ଆଉ ବିନା ଆଳୁର କାଙ୍କଡ଼ ଭଜା। ଆଳୁ ଟିକେ ଟିକେ ପକେଇ ପାରିବେ ମୋ ସୁଶାନ୍ତକୁ ଦେବା ପାଇଁ, ବଟ୍ ଭାବୁଛି ଆଳୁ ପକେଇବିନି, କାଙ୍କଡ଼ ଖାଲି ଭାଜିବି। ତ ଏଇଠି ତ କାଙ୍କଡ଼ ଫ୍ରେଶ୍ ନାହିଁ, ଫ୍ରୋଜେନ୍ କାଙ୍କଡ଼। ଆଉ ଫ୍ରୋଜେନ୍ ଗୁଡ଼ାକ ଯେମିତି ପ୍ଲାଷ୍ଟିକ୍ ଜରିରେ ସେମାନେ ପ୍ୟାକ୍ କରିକି ରଖନ୍ତି, ବିକନ୍ତି। ଫ୍ରେଶ୍ ସବୁବେଳେ ଆସେନି, ଋତୁ ଅନୁସାରେ ଆସେ। ଆଉ କାଙ୍କଡ଼ର ପ୍ରାଇସ୍ ଆମେରିକାରେ ବହୁତ ଟଙ୍କା। ସ୍ପେସିଆଲି ଆମେ ଯେଉଁଠୁ କିଣୁଛୁ, ଫ୍ରେଶ୍ ଯେବେ ଆସିଥାଏ ଷ୍ଟୋରକୁ, ସେତେବେଳେ ଗୋଟେ ଏଲବିକୁ ବେଳେବେଳେ $12 ବି ଥାଉଛି ଆଉ ବହୁତ ପ୍ରାଇସ୍ ଥାଉଛି। କାଙ୍କଡ଼ର ପ୍ରାଇସ୍ ବେଶୀ ଟଙ୍କା ଥାଉଛି। ଆଉ ଶିମ୍ବ ବି ବହୁତ ସାରା ଭେରାଇଟି ଆସେ ଆଉ ସବୁଟାର ଅଲଗା ଅଲଗା ପ୍ରାଇସ୍ ଥାଏ। ଗୋଟେ ଆସେ ବେଙ୍ଗୋଲି ଶିମ୍ବ, ମୋତେ ବହୁତ ପସନ୍ଦ। ସେଇଟା ମୋଟା ମୋଟା ଫ୍ଲାଟ୍ ହେଇକି ଥାଏ। ବଟ୍ ମୋତେ ଗାଁରେ ଯେତେବେଳେ ମୁଁ ଶିମ୍ବ ଖାଏ, ମୋତେ ମଞ୍ଜି ବାଲା ଯେଉଁ ମୋଟା ମୋଟା ମଞ୍ଜି ଥାଏ, ସେଇ ଶିମ୍ବ ମୋତେ ବହୁତ ପସନ୍ଦ। ମୋ ମାମା ସୋରିଷ ବେସର କରିକି ତା ମଞ୍ଜିକୁ କରେ ଆଉ ତାର ଖୋଳକୁ ବି ମାନେ ଆସିଥାଏ ଯେଉଁ କରେ। ମୋର ଫେଭରେଟ୍। ଯେତେବେଳେ ଛୁଆବେଳେ ମୁଁ ଘରେ ଥିଲି, ମୋତେ ସୋରିଷ ଭିତରେ ମୋର ଶିମ୍ବ ଫେଭରେଟ୍ ଥିଲା, ବହୁତ ବଢ଼ିଆ ଲାଗେ। ତ ବନେଇବା ଚାଲନ୍ତୁ ଆଉ ରୁଟି କରିବି। ଏବେ ଟିକେ ଭାତ ଆଭଏଡ୍ ହବ, କାହିଁକିନା କିଛି ଦିନ ଯାଏ ମୁଁ ଯେତେବେଳେ ଯାଏ ପତଳା ହେଇନି। ପତଳା ମାନେ କ'ଣ, ମୁଁ ପତଳା ଅଛି, ବଟ୍ କିଛି କିଛି ଜାଗାରେ ହେଇଗଲା, ମୋର ବାହୁ ହେଇଗଲା, ଏଇଟା କମେଇବାର ଅଛି, ପେଟ କମେଇବାର, ଏଇ ଏରିଆଟାକୁ ପୁରା କମେଇବାର ଅଛି। ତ ଏତିକି ଯଦି କମିଗଲା ବାସ୍। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରେ, ପରେ ଗପିବା। କୋଉମାନଙ୍କୁ ଚଣା ଡାଲି ଆଉ ପତ୍ରକୋବି ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଲେଖନ୍ତୁ। ମୋତେ କାହିଁ ମିଠା ମିଠା ଲାଗେ, ତ ମୁଁ ଅଧିକ ଟମାଟୋ ପକାଏ, ଟିକେ ଖଟା ଖଟା ମୋତେ ଭଲ ଲାଗେ। ଚାଲନ୍ତୁ। ଲଞ୍ଚରେ ବନଉଛି ମୁଁ ପତ୍ରକୋବି ଆଉ କଷା ବନେଇବି। ତ ଜିରା, ସୋରିଷ, ଶୁଖିଲା ଲଙ୍କାର ଛୁଙ୍କ ଦେଲି। ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ପକାଇଲି। ଲୁଣ ପକାଇକି ପିଆଜଟା ଟିକେ ଭାଜି ନେବି। ଭାଜି ହେଇଗଲା ପରେ ସେଥିରେ ମୁଁ ପକାଇବି ଟମାଟୋ। ଆଉ ଏଥିରେ ମୁଁ ବିନା ଅଦା ରସୁଣରେ ବନଉଛି, କାହିଁକିନା ମୁଁ ପତ୍ରକୋବି ଏମିତି ଭଜା ଭଜି କଲେ ବିନା ଅଦା ରସୁଣ। ତ ସେଥିରେ ମୁଁ ପକାଉଛି ଟିକେ ପାଣି, ମସଲା ପୋଡ଼ିଯିବ ବୋଲି। ସେଥିରେ ମୁଁ ପକାଇଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲା। ବାସ୍, ସେତିକି ପକାଇଲା ପରେ ଯେତେବେଳେ ଟମାଟୋଟା କଷି ହେଇଯିବ, ସେତେବେଳେ ପତ୍ରକୋବି ପକାଇବି। ଲୁଣ ପକାଇକି ପତ୍ରକୋବିଟାକୁ ବି କଷି ନେବି। କଷି ଯେତେବେଳେ ହେଇଯିବ ପୁରା ପ୍ରପର୍, ସେତେବେଳେ ମୁଁ ଯେଉଁ ଚଣାକୁ ସିଝେଇଥିଲି, ସେଇ ଚଣାଟାକୁ ପକାଇବି। ତାପରେ ତାକୁ ଆଉ ଟିକେ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କଷିବି, ଟିକେ ଜଷ୍ଟ ପାଣି ଦେଇକି। ତାପରେ ବନିକି ଆମର ରେଡ଼ି ହେଇଯିବ ପତ୍ରକୋବି କଷା। ତ ଫ୍ରେଣ୍ଡସ୍, ରୁଟି ବନଉଛି। ତ ରୁଟି ମୁଁ ଭାବିଛି ଆଣିବି ମାଣ୍ଡିଆ ଆଉ ଚୁନା ଆଉ ଅଲଗା କିଛି ଚୁନା, ଯେଉଁଟା ଡାଇଟିଂରେ ଖାଆନ୍ତି। ସେଇଟା ଆଣିଲା ପରେ ମୋତେ ବହୁତ ଭଲ ହେବ ଦେହ ପାଇଁ। ଏଇଟା ଖାଇ ହେବ, ବଟ୍ ଏଇଟା ଅପେକ୍ଷା ସେଇଟାରେ କାର୍ବୋହାଇଡ୍ରେଟ୍ କମ୍ ଥାଏ। ତ ଯେତେବେଳେ ଆପଣ ଡାଇଟିଂ କରୁଛନ୍ତି, ଅଲଗା ମାଣ୍ଡିଆ ଚୁନା ହେଇଗଲା କି କିଛିରେ ରୁଟି ବନେଇକି ଖାଇପାରିବେ। ଏଇଟା ହେଲା କୋବି, ପତ୍ରକୋବି ବୁଟ ଡାଲି। ଏଇଟା କାଲି ରାତିର। ଏଇଟା ଗୋଟେ କି ଚଣା କୁହାଯାଏ ବା? ୟୁପି ଏମପି ସାଇଡ଼୍ରେ ଖାଆନ୍ତି ନା, ମୁଗ ନାହିଁ, ଏମପି ସାଇଡ଼୍ରେ ଖାଆନ୍ତି। ତା ନାଁଟା ମୋର ମନେ ପଡ଼ୁନି।
ସେଇ ଚଣା। ଏଇଟା ଏଭୋକାଡ଼ୋ ସାଲାଡ଼, ପିଆଜ, ଟମାଟୋ ଫମାଟୋ ସବୁ ପଡ଼ିକି, ଲେମ୍ବୁ। ଏଇଟା ନେକ୍ସଟ ଟାଇମ୍ ରେସିପି ଦେବି ଏଇ ରେସିପିଟା। ଆଜି ଏଇଟା ଶାନ୍ତି ଖାଇବା ନା ନାହିଁ କହିଲ, ଡାଏଟ୍ ଖାଇବା?
ଆଭୋକାଡୋ ମୋର ଫେଭରାଇଟ୍।
ତ ସୁଶାନ୍ତ ଖାଉଛନ୍ତି। ଆମର ଲଞ୍ଚ ରେଡ଼ି ହେଇଯାଇଛି। ସୁଶାନ୍ତ ବସିଛନ୍ତି ଆଉ ସୁଶାନ୍ତଙ୍କ ଫେଭରେଟ୍ ଏଭୋକାଡ଼ୋ। ଏଭୋକାଡ଼ୋ ନା ବହୁତ ଭଲ ଦେହ ପାଇଁ, ଆଉ ଯେତେ ଆଭୋକାଡ଼ୋ ଖାଇପାରିବେ। ଡାଏଟ୍ରେ ବି ସମସ୍ତେ ଆଭୋକାଡ଼ୋ ଆଡ଼୍ କରନ୍ତି ଖାଇବା ପାଇଁ। ତ ଆମେ ଆଗରୁ ବହୁତ ଖାଉଥିଲୁ। ଯେତେବେଳେ ମୁଁ ନା ଆମେରିକା ଆସିଥିଲି, ମୁଁ ଆଭୋକାଡ଼ୋ କ'ଣ ଜାଣିନଥିଲି। ଫାଷ୍ଟ ଏଇଠିକି ଆସିଲି, ସୁଶାନ୍ତ ଆଣି ଆଣି ମୋତେ ଖୁଆଇଲେ। ମୋତେ ଜମା ଭଲ ଲାଗିଲାନି। ମୋତେ ପୁରା ବଟରି କ୍ରିମ୍ କ୍ରିମ୍ ଲାଗିଲା, ବଟ୍ ମୋତେ ଏତେ ଭଲ ଲାଗେ କାହିଁକିନା ମୁଁ ଆଗରୁ କେବେ ଖାଇନଥିଲି। ସୁଶାନ୍ତଙ୍କୁ ବହୁତ ପସନ୍ଦ। ସେ ସବୁବେଳେ ଆଣିକି ମାନେ ସାଇଡ଼୍ ଆଇଟମ୍, ଭାତ ଖାଇବେ କି ରୁଟି ଖାଇବେ, ସାଇଡ଼୍ ଆଇଟମ୍ ସେଇଟା ଖାଇବେ। ତାପରେ ଧୀରେ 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 ତାଙ୍କ ସହିତ ଖାଇ ଖାଇ ତା ଟେଷ୍ଟଟା ନିଜେ ଜାଣିପାରିଲି। ସିଏ କ'ଣ କରିବେ ନା, ଆଭୋକାଡ଼ୋକୁ ଏମିତି ସ୍ପୁନ୍ରୁ ବାହାର କରିକି ଏମିତି ଖାଇଦେବେ, ଆଉ ସେଇଟା ବି ବଢ଼ିଆ ଲାଗେ। ତାପରେ ଧୀରେ ଧୀରେ ସେଇଟା ମୋତେ ଟେଷ୍ଟଟା ବହୁତ ବଢ଼ିଆ ଲାଗିଲା। ଆଉ ସେଥିରେ ଯଦି ମୋ ଟାଇପ୍ର ରେସିପି ଏମିତି ଯଦି ବନେଇକି ଖାଉଛନ୍ତି, ସେଇଟା ଆହୁରି ବଢ଼ିଆ ଲାଗେ। ସେଇଟା ନେକ୍ସଟ ଟାଇମ୍ ରେସିପି ଦେବି। କାଲି ମୋତେ ମୋର ଆଭୋକାଡ଼ୋ ସରିଯାଇଛି। କାଲିକି ପରଦିନ ମଗେଇବି, ତ ଆସିଲେ ସେଇଟା କେମିତି ବନେଇଲି ଦେବି। ଆଉ ସେଇଟା ସହିତ ଆପଣ ଯଦି ଘରକୁ କିଏ ବି ଘରକୁ ଆପଣଙ୍କର ଯଦି ଗେଷ୍ଟ ବି ଆସୁଛନ୍ତି ନା, ଏମିତି ହିଁ ଆଭୋକାଡ଼ୋ ବନେଇଦେବେ ମୁଁ ଯେମିତି ବନେଇଛି, ଆଉ ସେଥିରେ ଚିପ୍ସ ସେମାନଙ୍କୁ ଦେବେ ଖାଇବା ପାଇଁ। ଦେଖିବେ, ଏତେ ପୁରା ଅସମ୍ ଟେଷ୍ଟ ଲାଗେ। ଲେମ୍ବୁ ଫେମ୍ବୁ ପକେଇକି ବହୁତ ବଢ଼ିଆ ଲାଗେ। ସୁଶାନ୍ତ, ତମର ଫେଭରେଟ୍ କ'ଣ?
ଆଭୋକାଡୋ।
ଏ ପାଗଳ, ଆଭୋକାଡ଼ୋ ବହୁତ ପସନ୍ଦ। ମାନେ ଆମର ରହି ରହି ଆଗରୁ ସଢ଼ୁଥିଲା, କିନ୍ତୁ ମୁଁ ଖାଇବିନି, ଇଏ ଯାଇକି ଫ୍ରିଜରୁ କାଢ଼ିକି ଖାଇବେ। ଆଜିକାଲି ମୋତେ ବି ବହୁତ ଭଲ ଲାଗିଗଲାଣି ଆଭୋକାଡ଼ୋ। ମୁଁ ପୁରା ଜୁମ୍ବା ଫୁମ୍ବା ଏଇ 2 ଦିନ ହେଲାଣି ଜୁମ୍ବା କରୁଛି। ମୋର ଏଇଗୁଡ଼ା ଖାଲି କାଟୁଛି, ପିଠି, ଅଣ୍ଟା, ହାତ ଖାଲି କାଟୁଛି। ନାଚୁଛି ନା, ଦେଖାଯାଉ କ'ଣ ହେଉଛି, ପତଳା ହେବି ନା। ତମକୁ କ'ଣ ଲାଗୁଛି, ପତଳା ହେବି? ପୁରା ଏମିତି ଖାଇବା, ଜୁମ୍ବା ଫୁମ୍ବା କଲେ ପତଳା ହେବି ଆରାମସେ। ସୁଶାନ୍ତ କ'ଣ ନା ମୋ ପରିକା ଖାଉଛନ୍ତି ତ ସିଏ ଆଗରୁ ବହୁତ ମୋଟା ଥିଲେ, ଏବେ ବହୁତ ପତଳା ହେଇଗଲେଣି। ସେଇଦିନ ଆମର ଓଡ଼ିଆ ପାର୍ଟି ହେଇଥିଲା, ସମସ୍ତେ ଦେଖିକି ଛାନିଆ, କହିଲେ ସୁଶାନ୍ତ କ'ଣ ପତଳା ହେଲାଣି। ସିଏ ବି ମୋ ପରିକା ହିଁ ଖାଉଛନ୍ତି, ସେଥିପାଇଁ ମୁଁ ଟିକେ ଏକ୍ସଟ୍ରା ଖାଏ, ସିଏ ଟିକେ କମ୍ ଖାଆନ୍ତି, ସେଥିପାଇଁ ପତଳା। ଆଜିକାଲି ମୁଁ ବି ଟିକେ କମ୍ ଖାଏ। ଗୁଣ୍ଡୁଚି ମୂଷା ବୁଲୁଛନ୍ତି ବାହାରେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସ୍ନୋ ଗୁଡ଼ାକ ମେଲ୍ଟ ହେଇନି ଆହୁରି, ଖରା ଟିକେ ହେଲେ ହବ ବୋଧେ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛନ୍ତି। ଫ୍ରେଣ୍ଡସ୍, ଏଇଟା ଡାଲିର ଛୁଙ୍କ ପ୍ରସ୍ତୁତ କରୁଛି। ତ ଡାଲିର ଛୁଙ୍କ ପାଇଁ ନେଇଛି ପଞ୍ଚଫୁଟଣ, କରିପତ୍ତା, ଶୁଖିଲା ଲଙ୍କା ଆଉ ପିଆଜ। ସେଥିରେ ମୁଁ ବାଦାମ ପକାଇ ଦେଇଛି। ବାଦାମଟା ଯେତେବେଳେ ଭାଜି ହେଇଯିବ, ସେଥିରେ ମୁଁ ଟମାଟୋ ପକାଇବି। ଟମାଟୋ ହେଇଗଲା ପରେ ସେଥିରେ ମୁଁ ଡାଲି ନେଇଛି। ମୁଁ ହରଡ଼ ଡାଲି ଆଉ ମସୁର ଡାଲି, ସେଇଟାକୁ ମୁଁ ସିଝେଇକି ରଖିଥିଲି, ପକାଇ ନେବି। କାହିଁକିନା ରାତିରେ ମୁଁ ବସ୍ ଡାଲି ଖାଉଛି ଆଉ ଭଜା ଟିକେ ଖାଉଛି, ତ ସେଇଥିପାଇଁ ମୁଁ ବାଦାମ ପକାଇଛି, କାହିଁକିନା ପାଟିକି ଭଲ ଲାଗିବ ଖାଇବା ପାଇଁ। ଆଉ ରୁଟି କି ଭାତ ମୁଁ ଖାଉନି ରାତିରେ। ଦେଖାଯାଉ କେତେ ଦିନ କେତେ କଣ୍ଟ୍ରୋଲ କରିପାରିବି। ଆରେ, ତଳେ କ'ଣ ଏମିତି ଗଡ଼ିଲାଣି? ଏକ୍ସରସାଇଜ କରୁଛୁ? ମୁଁ ବି କରିବି ତାହେଲେ। ତାକୁ ଦେଖ, ତମ ଚେଲାକୁ ଦେଖ, ସୁଶାନ୍ତର ଚେଲାକୁ ଦେଖ। ଗୋଡ଼ ହାତ ଛାଡ଼ିବନି ସେ ପାଖ, ସିଏ ଯୋଉଠି ଇଏ ସେଇଠି ନା। ଗୁଡୁ, ଗୁଡୁ। ବାପା ପୁଅର ଭଲ ପାଇବା ଟିକେ ଅଧିକା ମା। ଦେଖନ୍ତୁ ୟାକୁ, ଦୌଡ଼ି ହେଲା। ବାପା ପୁଅଙ୍କର ଭଲ ପାଇବା ଟିକେ ଅଧିକା, ମାକୁ ଟିକେ ପରେ ପଳେଇଲା। ଆଉଥରେ ଆଉଥରେ ପଳେଇଲା। ଗୁଡୁ, କମ୍ here. Gudu, ଚାଲ ଘୋଡ଼ା, ଚାଲ ଘୋଡ଼ା, ଚି ଚି ଚାଲ ଘୋଡ଼ା। ମୁଁ ଡାକିଲେ ବି ଆସିବନି। କ'ଣ?
ଚାଲ ବଡ଼ ବାବା।
ଏବେ ମୁଣ୍ଡଟା ଟିକେ କୁଣ୍ଡେଇବା ଷ୍ଟାର୍ଟ କଲେ କାନ୍ଦି କାନ୍ଦି ଦୌଡ଼। କ'ଣ ହେଲା? କ'ଣ କ'ଣ? No, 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 no. କ'ଣ କହୁଛି? ଡାଡି ପାଖକୁ ଯିବାକୁ କହୁଛି। ଆଚ୍ଛା।
Come on.
Come. Friends, time ହେଲାଣି 5ଟା 10। ଓ ନୋ ଗୁଡୁ, ଟାଇମ୍ ହେଲାଣି 5ଟା 10।
ଆଉ ମୁଁ ଜଲ୍ଦି ଡିନର୍ କରିଦେଉଛି। ରାତି ସାରା ଖାଲି ପେଟରେ ରହିବେ, ଭୋକ ଲାଗିଲେ ପାଣି ପିଇବେ, ନହେଲେ କ୍ଷୀର ଗ୍ଲାସ୍ଟେ ପିଇବେ। ତ ମୁଁ ପୁରା କିଛି ଏମିତି ଷ୍ଟ୍ରିକ୍ଟ ଡାଏଟ୍ କରୁନି, ଖାଲି ମୋ ଇଚ୍ଛା ଅନୁସାରେ ମୁଁ କରୁଛି। କ'ଣ ଖାଇବିନି ସେଇଟା ମୋ ଇଚ୍ଛା, କ'ଣ ଖାଇବି ସେଇଟା ମୋ ଇଚ୍ଛା, ଏମିତି। ଆଉ କେଉଁଠୁ ବି ଏମିତି ଇଏ ପୁରା ମାନିକି ଚଳିବି ସେମିତି ନାହିଁ। ଜଷ୍ଟ ଟିକେ ଟିକେ, ମାତ୍ର 5 କିଲୋ ଯଦି ୱେଟ୍ କମିଗଲା ନା ପେଟରୁ, ତାହେଲେ ଷ୍ଟପ୍ ହେବ ସବୁ, ଷ୍ଟପ୍ ନା କ'ଣ ବାବା? ଆରେ ବା, ଗୁଡୁ ସଜେଇ ଦେଇଛି, ଆସିକି ମୋତେ କହୁଛି ଦେଖେ। ଦେଖନ୍ତୁ ତାର ଗାଡ଼ିକି ସଜେଇକି ରଖିଛି କେମିତି, କ'ଣ କରିଥାଉଛି ସବୁ, କ'ଣ ଗୋଟେ କରିଛି। ତ ଡିନର୍ ସରିଲା, ଆସିଲି ଫ୍ରେଶ୍ ହେବା ପାଇଁ ଆଉ ମୁହଁରେ ମୁଁ ସ୍କ୍ରବ୍ କରିବି, ଫେସ୍ ୱାଶ୍ ଲଗେଇବି, ତାପରେ ଶୋଇବାକୁ ଯିବି। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପତଳା ହେବାକୁ ଚାହୁଁଛନ୍ତି, ମୋଠୁ ମୋଟିଭେଟ୍ ହୁଅନ୍ତୁ ଆଉ ସେମିତି ଖାଇ ପିଇକି ଆରାମସେ ଡାଇଟିଂ କରନ୍ତୁ। ତ ସେମିତି ମୁଁ ଖାଇ ପିଇକି ଯେମିତି କରୁଛି, କିନ୍ତୁ ଭାତ ଆଉ ଟାଇମ୍ ଅନୁସାରେ ଖାଉଛି। ତ ରହିଲି ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। Bye bye, sweet dream, take care. ଭଲରେ ରୁହନ୍ତୁ ଆଉ ମୋତେ ବହୁତ ମନେ ପକାନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ।